ଆଜି ଆମେ ଦେଖମା ପିଲେ ଆମର କ୍ଲାସ୍ 8, ହେଲା, 8 ନମ୍ବର ଡେଜ୍ରେ କାଣା ପଢ଼ମା, କେନ୍ ୟୁନିଟ୍କେ ଧ୍ୟାନ ଦେମା, ସେଟା ଆମେ ଡିସ୍କସ୍ କର୍ମା। ଦେଖ ପିଲେ, ଆଜି ଆମେ ଦେଖମା କାଣା ଆମର ଡେ 8, ସେଟା ହଉଛି ଫିଜିକ୍ସ ଦେଖମା ପିଲେ, ଆଉ ୟୁନିଟ୍ 6 ପିଲେ। ୟୁନିଟ୍ 6ର ଦୁଇଟା ଚାପ୍ଟର ଅଛେ ପିଲେ। ଚାପ୍ଟର 1 ଅଛେ ରେ ଅପ୍ଟିକ୍ସ ଆଣ୍ଡ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ ଏବଂ ଚାପ୍ଟର 2 ଅଛେ ୱେଭ୍ ଅପ୍ଟିକ୍ସ। ତ ଆଜି ଆମେ ଦେଖମା ଚାପ୍ଟର 1 ଦେଖମା, ସେଟା ହଉଛେ ray optics and optical instrument, ହେଲା। ସେଟା ମୁଁ ଲେଖିଦେଇଛେ, ଚାପ୍ଟର 1 ଲେଖିଦେଇଛେ, ହେଲା। ଚାପ୍ଟର 1 ଆମେ ଦେଖମା, ଡିସ୍କସ୍ କର୍ମା। ତ କାଣା କର୍ମା ସେଟା ଦେଖମା ବୋଲେ କେନ୍ କେନ୍, ପହଲା ଆମେ ଦେଖମା ଲଙ୍ଗ କ୍ୱେଶ୍ଚନ୍ସ ବେଲେ, ମୋଷ୍ଟ ପସିବିଲିଟିଜ ଲଙ୍ଗ କ୍ୱେଶ୍ଚନ୍ କେ ଆମେ ଡିସ୍କସ୍ କର୍ମା, ତାପରେ 2 ମାର୍କସ୍, ତାପରେ 3 ମାର୍କସ୍, ଆଗକେ ଆଗକେ ଆମେ ଯିମା। ତ ଧ୍ୟାନ ଦିଅ ପିଲେ, ତୁମକୁ ମୁଁ କହିଥିଲି ଯେନ୍ ଆମେ ସାତଟା ଭିଡ଼ିଓ ଗଲାନ, ସାତଟା କ୍ୱେଶ୍ଚନ୍ସ ଯେନ୍ ଦେଇଛେ ମୁଇଁ, ସବୁ ସାରିଲାନ ତ ପିଲେ? ସବୁ ସାରୁଛ ତ? ଯଦି ସବୁ ସାରୁଛ, ତାହେଲେ ଏଇ ଭିଡ଼ିଓ ମାନେ ବେନିଫିଟ୍ ତୁମକୁ ଦେବା। ଆଉ ଯଦି ତୁମେ ଭିଡ଼ିଓକେ ଦେଖିକିରି ଖାଲି କ୍ୱେଶ୍ଚିନ୍ କେ ସ୍କ୍ରିନସଟ୍ ନେଇଯାଉଛ ଏବଂ ନି ପଢ଼ବା ବେଲେ ଭ୍ୟାଲୁ ଦେଖବାର କିଛି ଭ୍ୟାଲୁ ହିଁ ନିନ, ହେଲା। ତେଣୁ ଯେନ୍ ଯେନ୍ ପିଲାମାନେ ପଢ଼ୁଛ ସିନସିୟରଲି, ଇ କ୍ୱେଶ୍ଚିନ୍ ମାନଙ୍କୁ ପ୍ରାକ୍ଟିସ୍ କରୁଛ, ମେମୋରିଜରେ ରଖୁଛ, ତାହେଲେ ସେମାନଙ୍କୁ ଏଇ ଭିଡ଼ିଓ ମାନେ ବହୁତ ବେନିଫିଟ୍ ଦେବା, ନାହେଲେ ଭିଡ଼ିଓର ମିନିଂ ହିଁ ନିନ କିଛି। ତ ତମ ସମସ୍ତଙ୍କୁ ଗୋଟେ ଅନୁରୋଧ ପିଲେ, ଯେନ୍ ଯେନ୍ ପିଲାମାନେ ଇ ଭିଡ଼ିଓ ଦେଖୁଛ, ସେହି ଭିଡ଼ିଓକେ ତୁମର ଫ୍ରେଣ୍ଡସ୍, ରିଲେଟିଭ୍ସ ଯେନ୍ମାନେ ଅଛନ୍, ଏକ୍ଜାମିନେସନ୍ ଦେବାର ଲାଗି ଇଣ୍ଟରେଷ୍ଟେଡ୍ ଅଛନ୍ ବା ଏକ୍ଜାମିନେସନ୍ ଦେବାର ଲାଗି ପଢ଼ୁଛନ୍, ସେମାନଙ୍କୁ ତୁମେ ସେୟାର କରିଦିଅ, ଯାହାକି ସେମାନଙ୍କୁ କିଛି ବେନିଫିଟ୍ ଦେବା, ହେଲା। ଆଉ ସେ ବେନିଫିଟ୍ ଦେଲେ ଇ ଭିଡ଼ିଓର ମେନ୍ ମୋଟୋଟା ଫୁଲଫିଲ୍ ହେବା। ଆମର କନସେପ୍ଟ କାଣା ଯେ ଆମେ ଡିଟେଲ୍ସ କେନ୍ତା ପଢ଼ମା ଏବଂ ଭଲ୍ ପରସେଣ୍ଟେଜ କେନ୍ତା ପାଏମା, ସେଟା ଆମେ ଧ୍ୟାନ ଦେମା। ତ ଆଜି ଆମେ ଡିସ୍କସ୍ କର୍ମା ପିଲେ କାଣା ପହଲା ପିଲେ ଲଙ୍ଗ କ୍ୱେଶ୍ଚନ୍ସ। ନମ୍ବର 1 ପିଲେ, ସେଟା ହଉଛି ଆମେ ଦେଖମା କାଣା ରେ ଅପ୍ଟିକ୍ସ ଆଣ୍ଡ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟର ନମ୍ବର 1 ହଉଛି ଲେନ୍ସ ମେକର ଫର୍ମୁଲା, ହେଲା। Derive or deduce lens maker formula. Lens maker formula. ଏଟା ହଉଛି ଏଇ କ୍ୱେଶ୍ଚିନ୍ ଗୁଟେ ଏଇ ବର୍ଷର ଇମ୍ପୋର୍ଟାଣ୍ଟ ହେଲା, ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଟେ। କାଣା? Derive lens maker formula. Number 2 ପିଲା ଦେଖମା କାଣା ବା, ଦେଖ ପିଲେ, ଲଙ୍ଗ କ୍ୱେଶ୍ଚିନ୍ ନମ୍ବର 2, ସେଟା ହଉଛି deduce lens formula. Lens formula. ତ ଧ୍ୟାନ ଦିଅ ପିଲେ, ଇ ଲେନ୍ସ ଫର୍ମୁଲା ତ କେନ୍ତା ଅଛେ? ତିନିଟା ଅଛେ। ତିନିଟା ଭିତରେ ତୁମେ ଯେନ୍ଟା ଗୁଟେ ବି ତୁମ କ୍ୱେଶ୍ଚିନ୍ ଆସବା। ଯଦି ମେନସନ୍ ନାଇଁ କଲା କି କେନ୍ଟା କରବ ବୋଲିକିରି ବୋଲେ, ତୁମେ ଯେନ୍ଟା ତିନିଟା ଭିତରେ ଯାହା ବି ଇଚ୍ଛା ତୁମେ କରିପାରବ। ଯଦି ମେନସନ୍ କରିଦେଲା ସପୋଜ ବୋଲେ, ସେଟା ତୁମକୁ କରବାକେ ପଡ଼ବା। ଆମେ ଜାଣିଛୁ କେନ୍ କେନ୍ଟା ତିନିଟା ଜାଣିଛ, ସମସ୍ତେ ପଢ଼ିଛ, ହେଲା। ତ ତିନିଟାକେ ପଢ଼ି ଦେଇଥିବ, ସେଥିରୁ ଗୁଟେ କିନ୍ତୁ ପରୀକ୍ଷାରେ ଆଏସି। ଏବଂ ଏକ୍ସପ୍ଲେନ୍ ଏବଂ ତାର ଡିଡକ୍ସନ୍ ଦୁଇଟା ପଢ଼ି ଦେଇଥିବ, ହେଲା। କାହିଁକି କହ ତ, କେବେ କେନ୍ତା ଏକ୍ସପ୍ଲେନ୍ ବି ବୋଲିଦେବା, ତ ଟିକେ ଲେଖିଦେଲେ ବେଟର ହେ। କିନ୍ତୁ ଡିଡକ୍ସନଟା ଇମ୍ପୋର୍ଟାଣ୍ଟ, ଡିଡକ୍ସନଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଡିଡକ୍ସନ ପଢ଼ବ। ତିନି ଲଙ୍ଗ କ୍ୱେଶ୍ଚିନ୍ ପଢ଼ି ଦେଇଥିବ, ସେଥିରୁ ତୁମକୁ ଲେଖବାର ଅଛି, ଗୋଟେ ଲେଖବାର ଅଛି, ତିନିଟା ଲେଖବା ଦରକାର ନି ପଡ଼େ, ଯେକୌଣସି ଗୋଟେ ତୁମେ ଲେଖିପାରବ, ହେଲା। ଯଦି ମେନସନ୍ ନାଇଁ କଲା, ଜଷ୍ଟ ଖାଲି ଲେଖିଦେଲା ଡିଡ୍ୟୁସ୍ ଲେନ୍ସ ଫର୍ମୁଲା ବୋଇଲା ବେଲେ, ଆଉ ଯଦି ମେନସନ୍ କରିଦେଲା କନକେଭ ଲେନ୍ସ କି କନଭେକ୍ସ ଲେନ୍ସ, ଯେନ୍ଟା ମେନସନ୍ କରିଥିବା ସେଟା ହିଁ ତୁମେ ଏକ୍ସପ୍ଲେନ୍ କରବା ପଡ଼ବା, ହେଲା। ନେକ୍ସଟ ସେଇ ସେନ୍ତା ଅଛି ମିରର ଫର୍ମୁଲା, 3 number, deduce mirror formula. Mirror formula. ଇଏ ପିଲା ତ ତିନିଟା ଅଛି, ତିନିଟା ଭିତରେ ତୁମକୁ ଗୋଟେ ଏକ୍ଜାମିନେସନ୍ ମାଗବା ତୁମକୁ, ହେଲା। ତ ଯେନ୍ଟା ବି ମାଗବା ସେଟା ତୁମେ ଲେଖବ। ଯଦି କିଛି ନାଇଁ ମାଗଲା ବୋଲେ ତୁମର ଇଚ୍ଛା ହିସାବରେ ତିନିଟା ଭିତରେ ଯେନ୍ଟା ମନ ଇଚ୍ଛା ଗୋଟେ ତୁମେ ଦେବ, ଡିଡ୍ୟୁସ୍ କରବ, ଡିଡକ୍ସନ ଖାଲି କରବ, ହେଲା, ଡିରାଇଭ୍ କରବ ତୁମେ, ହେଲା। ବୁଝିପାରିଲ? ତ ଆମେ ଧ୍ୟାନ ଦିଅ, ଲେନ୍ସ ଫର୍ମୁଲା କେନ୍ଟା କି 1 by F equal to 1 by V minus 1 by U। କାଣା କେନ୍ଟା କି ଜାଣିଛ କେନ୍ଟା? 1 by F equal to 1 by V minus 1 by U। ତାପରେ ମିରର ଫର୍ମୁଲା କେନ୍ଟା? 1 by F equal to 1 by U plus 1 by V, ହେଲା। ତାପରେ ଲେନ୍ସ ଫର୍ମୁଲା ଅଛେ, ଦେନ୍ ମ୍ୟୁ ର ୟୁଜ୍ କରବ, ହେଲା, ମ୍ୟୁ ମାଇନସ୍ 1 ର ୟୁଜ୍ କରବ। ତ ସବୁ ପଢ଼ିଛ ସବୁ, ଜଷ୍ଟ ଖାଲି ରିଭାଇଜ କରିଦବ, ହେଲା। ତ lens formula, lens maker formula ଆଉ ହେଲା ମିରର ଫର୍ମୁଲା, ତିନିଟା ଲଙ୍ଗ କ୍ୱେଶ୍ଚନ୍ ଇ ସେକ୍ସନରେ ଅଛି। ତାପରେ କାଣା କହିଲେ ନେକ୍ସଟ ଅଛି 4 ନମ୍ବର, ଆମେ ଦେଖମା derive mu equal to sin A plus dm by 2 by sin A by 2। ହେଲା, ଏଇଟା ଗୋଟେ ବି 4 ନମ୍ବର ଲଙ୍ଗ କ୍ୱେଶ୍ଚନ୍। ଯେହେତୁ ଏଇଟା ଏଇ ସେସନରେ ଅଛି ବୋଲି ମୁଇଁ ଦେଇଦେଇଛେ, କାହିଁକି କହ ତ ଗତ ବର୍ଷ ଯାହା ଯାହା ପଢ଼ିଛେ ତାକେ ଛାଡ଼ବାଟା ଠିକ୍ ନିସେ। ଆମେ ଯେହେତୁ 90% ଆମେ ଟାର୍ଗେଟ କରୁଛୁ, ଯଦି ତମେ 50-60 ଟାର୍ଗେଟ କରୁଛ ବୋଲେ ଏ ଛାଡ଼ିଲେ ଚଲବା, ବଟ୍ କାହିଁକି ବାଇ ଚାନ୍ସ ଯଦି ରିପିଟ୍ ହେଇଗଲା ହେଲା କ୍ୱେଶ୍ଚିନ୍, ତାହେଲେ ତମେ ଲସ୍ରେ ପଡ଼ବ। ତେଣୁ ଆମେ କ୍ୱେଶ୍ଚିନ୍ ଆମେ ଦେଇଦେଉଛୁ, ଯେନ୍ଟା ପସିବଲ୍ ଅଛେ ମୁଇଁ ଦେଇଦେଉଛେ, ହେଲା। ନେକ୍ସଟ 5 ନମ୍ବର ଅଛେ with a neat Ray diagram, explain the construction, magnification of compound microscope. କାଣା? Compound microscope. ହେଲା କାଣା? With a neat ray diagram, explain the construction, magnification of compound microscope ଦେଇଛେ। ଏବେ ଧ୍ୟାନ ଦିଅ ପିଲେ, କେବେ କେବେ ଏନ୍ତା ପକାସି, construction and working of compound microscope ବି ଦେଇସି, ସେ ସମାନ ଜାଗା ତୁମେ ପୁଟ୍ କରବ, ହେଲା। ଏବେ ଦେଖ, ଦୁଇଟା କେସ୍ ଅଛି, କମ୍ପାଉଣ୍ଡ ମାଇକ୍ରୋସ୍କୋପ ଦୁଇଟା କେସ୍ ଅଛି, ଦୁଇ କେସ୍ ପଢ଼ିଥିବ, କିନ୍ତୁ ମ୍ୟାକ୍ସିମମ୍ ଚାନ୍ସେସ୍ ପିଲେ ଫାର୍ଷ୍ଟ କେସ୍ଟା ପଡ଼ସି, ସେକେଣ୍ଡ କେସ୍ ବହୁତ ଛୋଟ ବି ଅଛି, ସେଟା ପ୍ରାୟତଃ ନାଇଁ ପଡ଼େ, ହେଲା, କିନ୍ତୁ ପଢ଼ିବାଟା ବେଟର ହେ, ସେଫ୍ ସ୍କୋର ଯିବାଟା ପଢ଼ିବାଟା ଭଲ। ନେକ୍ସଟ ପିଲେ ଆମେ ଆସମା 6 number questions. With a neat ray diagram, explain the construction and working of astronomical telescope. Astronomical telescope. Astronomical telescope. ହେଲା, ତ ଏବେ ଦେଖ ପିଲେ, ଇ ୟୁନିଟ୍ 6 ର ଚାପ୍ଟର ଫାର୍ଷ୍ଟ ଅଛେ ray optics and optical instrument। ଏଥିରେ ପିଲେ ଇ ଛଅଟା ଲଙ୍ଗ କ୍ୱେଶ୍ଚନ ମାନେ ଏକ୍ସେପ୍ଟ ବହୁତ ମାନେ ଆସବାର ସମ୍ଭାବନା ଅଛି, ଏକ୍ସପେକ୍ଟେଡ ହେ, ମୋଷ୍ଟ ପସିବଲ ହେ, ହେଲା। ଏ ଭିତରୁ ପକ୍କା ବାଲା ଗୋଟେ ସିଓର ଆସବା, କିନ୍ତୁ ସବସେ ଇମ୍ପୋର୍ଟାଣ୍ଟ ପିଲେ ଏ ଭିତରୁ ଦେଖ ବହୁତ ଚାନ୍ସେସ୍ ଅଛି, ହେଲା। ଇ କନସେପ୍ଟ ଦେଖ ବୋଲେ କମ୍ପାଉଣ୍ଡ ମାଇକ୍ରୋସ୍କୋପ ବହୁତ ଚାନ୍ସେସ୍ ଅଛି, ହେଲା। ଏଟା ହଉଛି ବହୁତ ଚାନ୍ସେସ୍ ଅଛି କମ୍ପାଉଣ୍ଡ ମାଇକ୍ରୋସ୍କୋପ ଆଣ୍ଡ ଟେଲିସ୍କୋପ, ଏଟାର ବହୁତ ଚାନ୍ସେସ୍ ଅଛି। ତାର ସାଙ୍ଗେ ସାଙ୍ଗେ ଲେନ୍ସ ମିରର ଫର୍ମୁଲା ବି ଟିକେ ଟିକେ ଅଛି ଏଟା, ହେଲା। ତାପରେ ଲେନ୍ସ ଫର୍ମୁଲା, ମିରର ଫର୍ମୁଲା ଅଛି, କିନ୍ତୁ ଏନ୍ତା ମାନେ ନୁହେଁ ଯେ ମୁଇଁ ବହୁତ ଚାନ୍ସେସ୍ ବୋଲଛେ, ଏଟାକେ ପଢ଼ି ଛାଡ଼ିଦେବ, ହେନ୍ତା ନାଇଁ ସେ, ତମେ ସବୁ ପଢ଼ବ, ହେଲା। ସବୁ ପଢ଼ବା ହିଁ ପଢ଼ବା ଦରକାର, ଛଅଟା ପଢ଼ଲେ କ୍ଲିୟର ହିଁ ହେବା, ହେଲା। ନେକ୍ସଟ ଆମେ ଦେଖମା 2 ମାର୍କସ ଆଉ 3 ମାର୍କସ କେନ୍ କେନ୍ ପସିବଲ କ୍ୱେଶ୍ଚନ ଅଛି ଏଇ ସେସନରେ ଆମେ ଡିସ୍କସ୍ କର୍ମା। ତ ପହଲା ଏତ୍କି ଲେଖିଦିଅ, ତାପରେ ଆମେ 2 ମାର୍କସ ଆଉ 3 ମାର୍କସ ଯିମା, ହେଲା। ଏବଂ ମୁଇଁ ଏଟାକେ ଲିଭେଇ ଦଉଛେ ଫିର, ହେଲା। ନେକ୍ସଟ ଆମେ ଯିମା କାଣା, ଏ 2 ମାର୍କସ କେନ୍ କେନ୍ଟା ଅଛେ, କେନ୍ କେନ୍ଟା 3 ମାର୍କସ ଅଛେ, କେନ୍ଟା ନ୍ୟୁମେରିକାଲ୍ସ କେନ୍ଟା ବହୁତ ପସିବଲ ଅଛେ, ହେଲା। ଏଇ ଜିନିଷ ଦେଖମା। ଧ୍ୟାନ ଦେବେ, ଇ ୟୁନିଟଟା ବହୁତ ଇମ୍ପୋର୍ଟାଣ୍ଟ ହେ, ବହୁତ ମାର୍କ ବି ଆସେ ଏବଂ ବହୁତ ଇଣ୍ଟରେଷ୍ଟିଂଟା ବି, ହେଲା। ଡିଫିକଲ୍ଟ ସେ ଇଜି ବି ହେ, ହେଲା। ମୁଁ ଲିଭେଇ ଦଉଛେ, ଦେନ୍ ଆଗକେ ଆମେ କର୍ମା। ତାପରେ ପିଲେ ଆମେ ଦେଖମା 2, 3 ମାର୍କସ ପସିବିଲିଟିଜ କେନ୍ତା କାଣା ଅଛେ ଦେଖମା, ହେଲା। ଦେଖ ପିଲେ, 2 ମାର୍କସ କାଣା କାଣା ପସିବଲ ଅଛେ ଆମେ ଚେକ୍ କରିଦେମା। 2 କିମ୍ବା 3 ମାର୍କସ କ୍ୱେଶ୍ଚନ୍ସ, ହେଲା। କାଣା କାଣା ଅଛେ? ନମ୍ବର 1 ପିଲେ, first questions, total internal reflection ଦେଖିଥିବ, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ। ଇଟା ରିଲେଟେଡ ନହେଲେ ଇଟା କ୍ୱେଶ୍ଚନ ଆସି, ହେଲା। କାହିଁ ଡାଇରେକ୍ଟ କ୍ୱେଶ୍ଚନ ପଡ଼ିପାରେ ଅର୍ ତାର ରିଲେଟେଡ ଆପ୍ଲିକେସନ ବି କରିପାରେ, ଯେନ୍ତା କି ମିରେଜ ଫର୍ମେସନ ହେବାଟା, ଯେନ୍ତା ମରୀଚିକା କ୍ୱେଶ୍ଚନ, ହେଲା। ଯେନ୍ତା କି ତମେ ଧର ଖରା ସମୟରେ ତମେ ରାସ୍ତା ଦେଖବ ବୋଲେ, ପିଚୁ ରାସ୍ତା ଦେଖବ ବୋଲେ, ବହୁତ ଦୂରିଆ ଦେଖବ ବୋଲେ ପୁରା ପାନି ପାନି ଭଳିଆ ଲାଗ୍ସି, ପାନି ଅଛି ଭଳିଆ ଲାଗ୍ସି, ସେଟା ହଉଛି ମିରେଜ ଫର୍ମେସନ, ହେଲା। ସେଟା ହଉଛି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ, ତାର ଆପ୍ଲିକେସନ ମାନେ ଏଟା ଦେଖିଥିବ ଟିକେ, ହେଲା, କନସେପ୍ଟ ପଡ଼ବାର ସମ୍ଭାବନା ଅଛି। 2 ନମ୍ବର ପିଲେ ରିଫ୍ରାକ୍ଟିଭ ଇଣ୍ଡେକ୍ସ, ଏଟା ବି ଦେଖିଥିବ ପିଲେ, ରିଫ୍ରାକ୍ଟିଭ ଇଣ୍ଡେକ୍ସ ଗୁଡ଼ାଏ ଡେଫିନେସନ ଅଛି, ସେ ଡେଫିନେସନ ପଢ଼ିଥିବ, ହେଲା। 3 ନମ୍ବର ଅଛି ପିଲେ କ୍ରିଟିକାଲ ଏଙ୍ଗଲ, କ୍ରିଟିକାଲ ଏଙ୍ଗଲ, ଏଟା ବି ଟିକେ ଧ୍ୟାନ ଦେଇକରି ଦେଖିଥିବ ପିଲେ। 4 ନମ୍ବର ଅଛି laws of reflection, laws of reflection, ହେଲା, ଏଟା ବି ଦେଖିଥିବ ପିଲେ। 5 ନମ୍ବର ଅଛି laws of refraction, laws of refraction, ହେଲା। 6 ନମ୍ବର ଦେଖିଥିବ ପିଲେ, definition and uses of Concave mirror, concave mirror and convex mirror. ଏବେ ଦେଖିଥିବ ପିଲେ, ହେଲା। ସିମିଲାରଲି ଆଉ ଗୋଟେ ଅଛି ପିଲେ, ସେଇ definition and uses of concave lens and convex lens. ଏଟା ବି ଦେଖିଥିବ, ୟୁଜେସ୍ ମାନେ ସମ୍ଭାବନା ପଡ଼ସି ପିଲେ, ହେଲା। ଲେନ୍ସ ଦୁଇଟା ଅଛି ଆଉ ମିରର ଦୁଇଟା ଅଛି, ତାର ୟୁଜେସ୍ ଏବଂ ତାର ଡେଫିନେସନ ବି ଦେଖିଥିବ, ହେଲା। ଏଟା ହଉଛି 2 ମାର୍କସ ଆଉ 3 ମାର୍କସ କ୍ୱେଶ୍ଚିନ୍ ସାତଟା ପିଲେ। ଆଉ କିଛି ମୁଁ ଦଉଛେ, ହେଲା, ପୁରା ଏତିକି ଲେଖିଦିଅ, ଲେଖିକି ଦଉଛେ। ତ ବୁଝିପାରିଲ କାଣା ଯେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ଡେଫିନେସନ ବି ପଢ଼ବ ପିଲା, ତାର ଆପ୍ଲିକେସନ ବି ପଢ଼ିଥିବ, ରିଫ୍ରାକ୍ଟିଭ ଇଣ୍ଡେକ୍ସ ଡେଫିନେସନ ପଢ଼ିଥିବ, ମ୍ୟାଥମେଟିକାଲ ଫର୍ମ ପଢ଼ିଥିବ, ତାପରେ କ୍ରିଟିକାଲ ଆଙ୍ଗେଲ ପିଲେ ଡେଫିନେସନ ପଢ଼ିଥିବ, ଲଜ୍ ଅଫ ରିଫ୍ଲେକ୍ସନ ପଢ଼ିଥିବ, ତାର ଲଜ୍ ଅଫ ରିଫ୍ରାକ୍ସନ ପଢ଼ିଥିବ, ଦେନ୍ ମାନେ କନକେଭ ମିରର, କନଭେକ୍ସ ମିରର ତାର ୟୁଜେସ୍ ଆଉ ଡେଫିନେସନ, ଆଉ ଲେନ୍ସ ବି ସେଇ ସେନ୍ତା କନକେଭ ଲେନ୍ସ ଆଉ କନଭେକ୍ସ ଲେନ୍ସର ୟୁଜେସ୍ ଆଉ ଡେଫିନେସନ, ହେଲା। ତାରପରେ କାଣା ଅଛି ମୁଁ ଦଉଛେ, ହେଲା, 8 ନମ୍ବର ଦଉଛେ। ତ କ୍ୱେଶ୍ଚନ ଡିଟେଲ୍ସ ସାରିଲେ ପିଲେ ତମେ ବଢ଼ିଆ କ୍ୱେଶ୍ଚନ ଆସବା କାଁ ଏଥିରୁ ଏବଂ ତମେ ବଢ଼ିଆ କରିପାରବ, ହେଲା। ଟ୍ରାଏ କର ବହୁତ ବଢ଼ିଆ କରବା ଲାଗି। ଏକ୍ଜାମିନେସନଟା ବହୁତ ଇଜି ପଡ଼ସି, ସିନସିୟରଲି ପଢ଼ବା ବେଲେ ଭଲ ପଡ଼ସି ପିଲେ। ଯେହେତୁ 8 ନମ୍ବର ଦେଖମା, with a neat ray diagram explain construction and working of simple microscope. Simple microscope. ହେଲା, ବୁଝିପାରିଲ ବୋଲେ? ଅର୍ଥାତ୍ ସିମ୍ପଲ ମାଇକ୍ରୋସ୍କୋପ ତାର ମାନେ ଡାଇଗ୍ରାମ ଦେବ, କନଷ୍ଟ୍ରକ୍ସନ ଦେବ, ତାପରେ ମ୍ୟାଗ୍ନିଫିକେସନ ଦେବ। ସେ ମ୍ୟାଗ୍ନିଫିକେସନ ହଉଛି ତାର ଗୋଟେ ୱାର୍କିଂ, ହେଲା। ତ କେବେ କେବେ କାଁ ଆସି ୱାର୍କିଂ ବି ମାଗସି ଆଉ କେବେ କେବେ ମାଗସି ମ୍ୟାଗ୍ନିଫିକେସନ ବି ମାଗସି। ତ ସେ ସେମ୍ ଜିନିଷକେ ତୁମେ ମେନସନ କରବ, ହେଲା। ନେକ୍ସଟ ହେଲା ବେଲେ କେତେ 3 ମାର୍କସ ସମାନ, ହେଲା, 2 ମାର୍କସ ଜିନିଷ 3 ମାର୍କସ ହିଁ ଆସିପାରେ। ଏଇ କ୍ୱେଶ୍ଚନ ଯଦି ଆସିଲା ତାହେଲେ 3 ମାର୍କସ ଅର୍ 5 ମାର୍କସ ପଡ଼ିପାରେ, ବଟ୍ 2 ମାର୍କସ ନାଇଁ ଆସେ, ହେଲା, 3 ମାର୍କସ କିମ୍ବା 5 ମାର୍କସ ଆସବା। ନେକ୍ସଟ ପିଲେ ଆଉ କାଁ କ୍ୱେଶ୍ଚନ ଅଛି, ଆଉ ଏକ୍ସପେକ୍ଟେଡ ଅଛି, ଦେଖ। ଆମେ ଯିମା ବେଲେ ଦେଖ, ଏବେ ଆମେ ପଢ଼ମା ଏ ଲେନ୍ସ ଯେନ୍ ଛଅଟା ଅଛି ପିଲେ, ଯଦି ଅବଜେକ୍ଟଟା ହେଲା ଲେନ୍ସ, ୟୁଜେସ୍ ଅଫ ଲେନ୍ସ ଲିଖିଦିଅ ବା ଆପ୍ଲିକେସନ ଅଫ ଲେନ୍ସେସ୍, ହେଲା। ଆଉ ଗୋଟେ ଜିନିଷ ସେଇ ସେମ୍ ଜିନିଷ ୟୁଜେସ୍ ଆଉ ଆପ୍ଲିକେସନ ଅଫ ମିରର। ଦେଖ, ଇଟା କାଣା ଦେଇଛେ, ଇଟା ଗୁନ୍ଦଲିବନି, ହେଁ। ଇ uses and application of lenses ଯେନ୍ ଦେଲି, ୟୁଜେସ୍ କିମ୍ବା ଆପ୍ଲିକେସନ ଯେନ୍ ଦେଲି, ଇଟା କାଣା ଜାଣିଛ ବୋଲେ, ଯେନ୍ ଛଅଟା ଆମେ ପଢ଼ିଛୁ ବୋଲେ, ଯେ ଗୋଟେ ଅବଜେକ୍ଟ ଯଦି ଫୋକସରେ ଥିବା, ତାହେଲେ ଇମେଜ କେନ୍ତା ଫର୍ମ ହବା, ଗୋଟେ ଅବଜେକ୍ଟ ଯଦି ସେଣ୍ଟର ଅଫ କର୍ଭେଚର ଥିବା, ତାହେଲେ ଇମେଜ କେନ୍ତା ଫର୍ମ ହବା, ଗୋଟେ ଅବଜେକ୍ଟ ଯଦି ପୋଲ ଏବଂ ସେଣ୍ଟର ମଝିରେ ଥିବା, ତାହେଲେ ଇମେଜ କେନ୍ତା ଫର୍ମେସନ ହବା। ଏନ୍ତା ଯେନ୍ ଛଅଟା ପଢ଼ିଛୁ ଆମେ, ସେ ଲେନ୍ସର ଛଅଟା ପଢ଼ବ ଏବଂ ମିରର ଛଅଟା ପଢ଼ବ, ହେଲା। ଦୁଇଟା ଦେଖିଥିବ, ହେଥିଲାଗି ମୁଁ ତାକେ ଲେଖିଦେଇଛେ uses and application of lenses ଲେଖିଦେଇଛେ। ହେଟାକେ ତମେ ସର୍ଟକଟ୍ କରବା ଲାଗି କ୍ୱେଶ୍ଚିନ୍ ବନେଇକି ଟାଇମ୍ ଯିବା ତମର, ତେଣୁ ମୁଇଁ ସର୍ଟକଟ୍ ବୁଝେଇ ତୁମକୁ ମୁଇଁ। ୟୁଜେସ୍ ଆଣ୍ଡ ଆପ୍ଲିକେସନ ଅର୍ଥ ହଉଛି ସେଟା, ସେ ଛଅଟା ବକ୍ସ ଆମେ ଯେନ୍ ପଢ଼ିଛୁ, ହେଲା। ତାର ସାଙ୍ଗେ ସାଙ୍ଗେ ସେଇ ସମାନ ମିରର ବି ସେଇ ଛଅଟା ଏକା ଆମେ ପଢ଼ିଥିମା। ତ ଏତ୍କି ଦେଖିଦିଅ ବୋଲେ 2 ମାର୍କସ ଆଉ 3 ମାର୍କ କ୍ୱେଶ୍ଚିନ୍ସ, ହେଲା। ଏକ୍ସପେକ୍ଟେଡ ଇ ଜିନିଷ ମାନେ 100% ଗ୍ୟାରେଣ୍ଟି କିଏ ଦେଇ ନି ପାରେ, କିନ୍ତୁ ବହୁତ ଚାନ୍ସେସ୍ ଏ ଭିତରୁ ପଡ଼ବା ପାଇଁ, ହେଲା। ଏବଂ ଏଇଟା ପଢ଼ଲା ବେଲେ ତୁମେ ବଢ଼ିଆ ମାର୍କ ଆଣିପାରବ। ନେକ୍ସଟ ପିଲେ ଆମେ ଦେଖମା ନ୍ୟୁମେରିକାଲ୍ସ, କେନ୍ଟା ନ୍ୟୁମେରିକାଲ୍ସ, କେନ୍ କେନ୍ଟା ବେଶୀ ଫୋକସ୍ କର୍ମା ନ୍ୟୁମେରିକାଲ୍ସ ବୋଲେ। ଆଉ ଗୋଟେ ଦେଖ ବୋଲେ ଗୋଟେ ଆମ 11 ନମ୍ବରରେ ଦେଖିଥିବ ଯେ ଥିନ୍ ଲେନ୍ସର, thin lens combination, thin lens combination, lens combine କରିକି କାଣା କେନ୍ ଆମେ କ୍ୱେଶ୍ଚନ ଆସି ସେ ସବୁ ଦେଖିଥିବ ଟିକେ, ହେଲା, 2 ମାର୍କସ କିମ୍ବା 3 ମାର୍କସ ଆସବାର ସମ୍ଭାବନା ଅଛି। ଏବେ ଦେଖ ବୋଲେ ଏଇଟା ହେଲା କ୍ୱେଶ୍ଚନ 2 3 ମାର୍କସ ନା। ଏବେ ଆମେ ନ୍ୟୁମେରିକାଲ ଦେଖମା ଯେ କେନ୍ କେନ୍ ଜିନିଷକେ ବେଶୀ ଫୋକସ୍ କର୍ମା, ଯେନ୍ ନ୍ୟୁମେରିକାଲ ଆସବାର ସମ୍ଭାବନା ଅଛି ଇ କନସେପ୍ଟରୁ। ତ ଧ୍ୟାନ ଦିଅ ବୋଲେ ଏଥିରୁ ପ୍ରାୟତଃ ନ୍ୟୁମେରିକାଲ ଆସି, ହେଲେ ଇ ୟୁନିଟ୍ରୁ ଆସେ ଆଉ ଇଜି ନ୍ୟୁମେରିକାଲ, ଡିଫିକଲ୍ଟ କିଛି ବି ନାଇନ। ସି ଗୋ ଥ୍ରୁ ପୁରା କର ଡିଟେଲ୍ସ ଯେନ୍ କ୍ୱେଶ୍ଚନ ଦଉଛେ, ଦେଖ ମସ୍ତ ଲାଗବା ତୁମକୁ, ହେଲା। ଦେଖ ବୋଲେ ନେକ୍ସଟ ଆମେ ଯିମା କାଣା, ଆମେ ଯିମା ଆମେ ନ୍ୟୁମେରିକାଲ୍ସ, କେନ୍ କେନ୍ଟା କନସେପ୍ଟ ଆମେ ନ୍ୟୁମେରିକାଲ ପଢ଼ମା, ଯେନ୍ଟାକି ଆମକୁ ଇଜି ଲାଗ୍ବା ଆଉ ପସିବଲ୍ ଅଛି କ୍ୱେଶ୍ଚିନ୍ର ଯଦି ଆସବା ବେଲେ ଆମେ ହ୍ୟାଣ୍ଡେଲ୍ କରିପାରମା ନ୍ୟୁମେରିକାଲ୍ସ। ଏବେ ଆମେ କର୍ମା ନ୍ୟୁମେରିକାଲ୍ସ। ଏଟାକେ ପ୍ରୋବ୍ଲେମ୍ ବି କହସନ୍, କିଛି କିଛି ପ୍ରୋବ୍ଲେମ୍ ବୋଲି ପାର ଆଉ ନ୍ୟୁମେରିକାଲ୍ସ କହିପାର, ହେଲା। ନମ୍ବର 1, ପହଲା ପିଲେ ବହୁତ ପସିବଲ୍ ଏଇ ବର୍ଷ ନ୍ୟୁମେରିକାଲ କେନ୍ଟା ଆସବାର ସମ୍ଭାବନା ଅଛି, କେନ୍ କନସେପ୍ଟରୁ, ସେଟା ହଉଛି ଲେନ୍ସ ମେକର ଫର୍ମୁଲା ପିଲେ। କାଣା? Lens maker formula. Lens maker formula ଏଥିରୁ ପିଲେ ବହୁତ ପସିବଲ୍ ଅଛି ନ୍ୟୁମେରିକାଲ ପଡ଼ବା। ସେକେଣ୍ଡ ପିଲେ ଲେନ୍ସ ଫର୍ମୁଲା, ସେକେଣ୍ଡ ହচ্ছে ଲେନ୍ସ ଫର୍ମୁଲା, ଆଉ ଥାର୍ଡ ହচ্ছে ମିରର ଫର୍ମୁଲା। ଏଥିରୁ ବି ଦେଖିଥିବ ବୋଲେ ନ୍ୟୁମେରିକାଲ ମାନେ ଆଏସି, ହେଲା। ଏବଂ ନେକ୍ସଟ 4 ନମ୍ବର ଅଛି ପୁରା ରିଫ୍ରାକ୍ସନ ଥ୍ରୁ ଏ ପ୍ରିଜମ। ଯେନ୍ ଫର୍ମୁଲା ଜଷ୍ଟ ଟିକେ ଆଗରୁ ପ୍ରୁଭ୍ କର ବୋଲି କହିଥିଲି, ହେଲା, ସେଥିରୁ ବି ଆଏସି। Mu equal sin A plus D m by 2 by sin A by 2 ଯେନ୍ ଅଛେ, ସେଇଟା ବି ଦେଖିଥିବ ବୋଲେ ଏଥିରୁ ବହୁତ ବଡ଼ ପଡ଼ছে, ହେଲା। ନେକ୍ସଟ 5 number refractive index mu. Refractive index ର ଡେଫିନେସନ ଅଛି, ଆମେ ପଢ଼ିଛୁ, ତିନି ଚାରିଟା ଡେଫିନେସନ ପଢ଼ିଛ, ହେଲା। ରିଫ୍ରାକ୍ଟିଭ ଇଣ୍ଡେକ୍ସ, ହଁ, ରିଫ୍ରାକ୍ଟିଭ ଇଣ୍ଡେକ୍ସ ମ୍ୟୁ, କାଣା ମ୍ୟୁ, ଇଟାର ରିଲେଟେଡ୍ ଡେଫିନେସନ ତିନି ଚାରିଟା ଅଛି, ସେଥିରେ ବି ପ୍ରୋବ୍ଲେମ ଆସବାର ସମ୍ଭାବନା ଅଛି। ତାପରେ ଅଛି ଏତିକି ହେଲା ପରେ ତାପରେ ଆମର ଅଛି କମ୍ପାଉଣ୍ଡ ମାଇକ୍ରୋସ୍କୋପ, ଏଇଟା ବି ଦେଖିଥିବ, ତାର ଫର୍ମୁଲାରୁ ସମ୍ଭାବନା ନ୍ୟୁମେରିକାଲ ଆସି କମ୍ପାଉଣ୍ଡ ମାଇକ୍ରୋସ୍କୋପ, ହେଲା, କମ୍ପାଉଣ୍ଡ ମାଇକ୍ରୋସ୍କୋପ। ଦେନ୍ ଅଛି ପରେ ସିମ୍ପଲ ମାଇକ୍ରୋସ୍କୋପ, ହେଲା, ସିମ୍ପଲ ମାଇକ୍ରୋସ୍କୋପ, ଏ ବି ନ୍ୟୁମେରିକାଲ୍ସ ଆସି। ଦେନ୍ ଆମେ ଦେଖମା ଏଷ୍ଟ୍ରୋନୋମିକାଲ ଟେଲିସ୍କୋପ। ଏଷ୍ଟ୍ରୋନୋମିକାଲ ଟେଲିସ୍କୋପ ଧ୍ୟାନ ଦିଅ ବୋଲେ ଇ ଟେଲିସ୍କୋପରୁ ପ୍ରାୟ ଟିକେ କମ୍ ପଡ଼୍ସି, ହେଲା, କିନ୍ତୁ ଇଗ୍ନୋର ନି କରବ, ଟିକେ ଦେଖି ଦେଇଥିବ, ହେଲା। ତ ଏତ୍କିରେ ବେଲେ ଏଥିରୁ କନଫର୍ମ ନ୍ୟୁମେରିକାଲ୍ସ ତୁମର ଆସବା, ହେଲା। ତାର ସାଙ୍ଗେ ସାଙ୍ଗେ କାଁ ଅଛି, କନକେଭ ଲେନ୍ସ ଟିକେ ତାର ରିଲେଟେଡ୍ ପଡ଼୍ସି, ଆଉ କନଭେକ୍ସ ଲେନ୍ସ ବି ତାର ରିଲେଟେଡ୍ ପଡ଼୍ସି ଟିକେ। ତାପରେ କନକେଭ ମିରର ବି ରିଲେଟେଡ୍ ପଡ଼୍ସି ଆଉ କନଭେକ୍ସ ମିରର ବି ପଡ଼୍ସି। ତ ଏତ୍କି ପୁରା ଦେଖିଦିଅ। ଏ ଦେଖି ସାରିଲା ପରେ ସେ ମିରର ଆଉ ଲେନ୍ସ ରିଲେଟେଡ୍ ନ୍ୟୁମେରିକାଲ୍ସ ଅଛି, ତୁମକୁ କରାହେଇଥିବା, ଯେ ବି ଯେନ୍ ପଢୁଛ ତୁମ ସାର୍ ମାନେ ତୁମକୁ କରେଇଥିବେ, ଅର୍ ଯଦି କରେଇନି ବୋଲେ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ହଉ କିମ୍ବା ବୁକ୍ସ ମେଟେରିଆଲ ହଉ କିମ୍ବା ଟେଷ୍ଟ ପେପର ହଉ, ତୁମେ ତାକେ ଗୋ ଥ୍ରୁ କର, ହେଲା। ଏବଂ ନ୍ୟୁମେରିକାଲ ଟିକେ ଏକ୍ସପର୍ଟ ହେଇଥାଅ। ନ୍ୟୁମେରିକାଲ ତୁମକୁ ବହୁତ କାମ ଦେବ ଆଗକେ ଗଲେ ବି, ଏବଂ ବାଇଚାନ୍ସ ଯଦି ନ୍ୟୁମେରିକାଲ ଆସିଯାଏ ବୋଲେ ତୁମକୁ ହ୍ୟାଣ୍ଡେଲ କରିପାରିବ, ହେଲା। ଏଇଟା ହଉଛି ବେସିକ୍ କନସେପ୍ଟ ପିଲା ଆମେ ପଢ଼ମା। ତାପରେ ତମକୁ 20 ଇୟର୍ସର କ୍ୱେଶ୍ଚିନ୍ ଆନ୍ସର ଦେଖିଦେବାର ଅଛି ସର୍ଟ କ୍ୱେଶ୍ଚିନ୍ ଲାଗି, ଅର୍ ଗୁଡ଼ାଏ ବୁକ୍ସ ହେଲା, ଟେଷ୍ଟ ପେପର ଦେଖିକିରି ତା MCQ ଲାଗି ରେଡି ହବ, ହେଲା, ଫଣ୍ଡାମେଣ୍ଟାଲ ଲାଗି, ବୁଝିଲା ପିଲା? ତ ମୁଇଁ ତୁମକୁ ମୋର ଭିଡ଼ିଓ ବି ଦେଇଛେ ଆଗରୁ, 20 ଇୟର୍ସର କ୍ୱେଶ୍ଚିନ୍ ମାନଙ୍କୁ ଦେଇଛେ, ଲାଷ୍ଟ 20 ଇୟର୍ସର କ୍ୱେଶ୍ଚିନ୍ ଆନ୍ସର ଦେଇଛେ, ତାକୁ ଦେଖିଦେବ, ବେଟର ତୁମେ ଆଉ ଟିକେ ବୁଝିପାରିବ, କ୍ଲିୟର ହେଇଯିବ। ଏବଂ ମୁଇଁ ଟ୍ରାଏ ତ କରୁଛେ ପିଲେ, ଯଦି ଟାଇମ୍ ହେବା ତାହେଲେ ତୁମକୁ ମୁଇଁ ଆହୁରି ଯେନ୍ କନସେପ୍ଟ ମାନେ ଅଛି ନ୍ୟୁମେରିକାଲ୍ସ ମୁଇଁ କରେଇଦେମି ବୋଲିକିରି, ହେଲା। ଆଉ କାହିଁକି ମୋର ଗୋଟେ ନିଜେ ଏକା ଗୋଟେ କୋଚିଂଟେ ଅଛେ, ମୋର ପର୍ସନାଲି କୋଚିଂ ଅଛେ, ତେଣୁ ମୋତେ ଟାଇମ୍ ଦେବା ଟିକେ ଲେଟ୍ ହେସି, କାହିଁକି ନିଜର କ୍ଲାସ୍ ବି ଅଛେ ପିଲେ, ଆଉ ସେ କ୍ଲାସ୍ ଇଏ ଅଫଲାଇନ୍ ଯେନ୍ କରୁଛେ କୋଚିଂ, ଏ ନିଜର ମୋର କରୁଛେ, ଘରେ କରୁଛେ, ତେଣୁକରି ସେଥିଲାଗି ମୋ ଟାଇମ୍ ତୁମକୁ ମ୍ୟାନେଜ୍ କରିବା ଡିଫିକଲ୍ଟ ହେସି। ଏବଂ ମୁଁ ଟ୍ରାଏ କରୁଛେ ତୁମକୁ ଯଦି ପସିବଲ୍ ହଉଛେ ତାହେଲେ ନ୍ୟୁମେରିକାଲ ମାନେ ଯେତେ ବି ଦେଇଛେ ଦେଇଛେ, ଆହୁରି ଦେବାର ଚେଷ୍ଟା କରିବି, ହେଲା। ତ ପହଲା ଏତିକି କ୍ୱେଶ୍ଚିନ୍ ତମେ ନିଜେ ଭଲସେ ପଢ଼ିଲ, ତାପରେ ଦେଖ ରେଜଲ୍ଟ ବେଷ୍ଟ ହେବ କନଫର୍ମ, ହେଲା। ତ ଏତିକି ଯେତେ ବି କ୍ୱେଶ୍ଚିନ୍ ଦେଇଛି ସବୁ ସାରିଦିଅ। ତ ଆଜିର ଭିଡ଼ିଓ ଆମେ ଏଇନେ ରଖମା ପିଲେ, ନେକ୍ସଟ ଆମେ ଆସନ୍ତାକାଲି ଦେଖମା, ଆମେ ନେକ୍ସଟ ଚାପ୍ଟର 2 କୁ ଯିମା ଓ କେମିଷ୍ଟ୍ରି ଯିମା କିମ୍ବା ମ୍ୟାଥମେଟିକ୍ସ ଯିମା, କିଛି ଗୋଟେ ଯିମା ସବଜେକ୍ଟ, ହେଲା। ତ ଆଜି ଏତିକି ପଢ଼ିଦିଅ, ହେଲା, ରହୁଛେ।